ଆମେ ନିଶ୍ଚୟ ଜିତିବୁ। ଆଉ ତାଙ୍କର ଯେଉଁ ମୁଖ୍ୟ ହେଲା ସରକାରୀ କଳ, ଅର୍ଥ ବଳ ଆଉ ଗୁଣ୍ଡା ବଳ, ଏସବୁକୁ ପ୍ରତିହତ କରିକରି ଆମେ ଏ ନିର୍ବାଚନ ନିଶ୍ଚୟ ଜିତିବୁ। ମୁଁ ତ ଗୋଟେ କହି ଜାଣିପାରୁନାହିଁ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏ ଜାଗାରେ ଲଢ଼ିଲେ ଆଉ କ'ଣ ପାଇଁ ଏ ସିଟ୍କୁ ଛାଡ଼ିଲେ। ଏ ଅଞ୍ଚଳର ବାସୀକୁ ଅପମାନିତ କଲେ ଏବଂ ଯେଉଁ ଦେଢ଼ ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଟା ଭିତରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି କାର୍ଯ୍ୟକାରୀ ହେଇନାହିଁ କି ଆରମ୍ଭ ବି ହେଇନାହିଁ। ଏପଟେ ଚାଷୀର ଧାନ ବିକ୍ରି ନାହିଁ। ଏଇ ଜାଗାରେ ବିଜେପୁର ମୁଖ୍ୟତଃ ପରିବା ଚାଷ ବି ହୁଏ। ତାଙ୍କର ଚାଷୀର କୌଣସି ଶୀତଳ ଭଣ୍ଡାର ନାହିଁ କି ଚାଷୀର ଆଗାମୀ ଭବିଷ୍ୟତର କୌଣସି ଚିନ୍ତା ନାହିଁ। ତ ଏଇ ପରିସ୍ଥିତିରେ ନିର୍ବାଚନ ହେଉଛି ଆଉ ଜନତା ମାଲିକ, ଆଉ ଆମେ ଆଶା କରୁଛୁ ଜନତା ନିଶ୍ଚିତ ଭାବରେ ଆମକୁ ସମର୍ଥନ ଦେବେ। ଆମେ ଆମର କାର୍ଯ୍ୟକର୍ତ୍ତାକୁ ନେଇକରି, ଆମର ବଳ ହେଲେ ଲୋକଙ୍କର ବଳ, ଲୋକଙ୍କର ବଳକୁ ନେଇକରି ଆମେ ଲଢ଼ିବୁ। ମୋତେ ପାର୍ଟି ଯେଉଁ ଦାୟିତ୍ୱ ଦେବ ସେଇ ଦାୟିତ୍ୱ ମୁଁ ନିଭେଇବି।
ଜୟ ହିଁ ବିଜୟର ସୂତ୍ରଧାରକ ହେବ।
ଏଇଟା ପାର୍ଟି ନିଷ୍ପତ୍ତି କରିବ।